କାଲି କାଲି କଣ କହିଲୁ? କାଲି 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 କଣ କାଲି? ଆରେ ହଁ, କାଲି ବା ବୁଧବାର। କାଲି କଣ ଖାଲି ବୁଧବାର, ଆଉ କିଛି ନୁହଁ? ଓହୋ ଗୁଲୁରୁ, ଜାଣିଛି ଜାଣିଛି, କାଲି ବା ମୋ ଗୁଲୁରୁଟାର ଜନ୍ମଦିନ। ଆଉ ତୁ ଏବେ କେମିତି କହୁଥିଲୁ ତୁ ଜାଣିନୁ ବୋଲି ବୁଧବାର ବୋଲି? ମୁଁ ଟିକେ ମଜା କରିଦଉଥିଲି ଆଉ। ବୋଉଲ ବୋଉ, କାଲିକି ବାପାକୁ କହିବୁ ମାନେ ଗୋଟେ ନୂଆ ଡ୍ରେସ ଆଉ ଗୋଟେ ବଡ କେକଟା ଆଣିବେ। ମୁଁ କହିବି? କାହିଁକି? ତୁ ଯାଉନୁ କହିବୁ ତୋ ବାପାକୁ। ମୁଁ କହିବିନି, ମତେ ଗାଳି ଦେବେ। ତୁ କହିବୁ ଯା। ଯା ଯା କହିବୁ। ଓହୋ, ଠେଲୁଚୁ କାହିଁକି ଯେ? ରହ, ଯାଉଛି। ତୁ ଏବେ ଯା କହିବୁ, ଏବେ କହିବୁ ନା ନାଇଁ, ମନେ ପଡିବନି ତାଙ୍କର। ହଉ ହେଲା ବାବା, ଛାଡେ, ମୁଁ ଯିବି। କଣ କରିବ ମଣିଷ, କି ଗରମ ଲାଗୁଛି ରେ ବାପା। ଓହୋ, ହଁ, ଭାରି ଜୋର ଶୋଷ ଲାଗିଲାଣି ମତେ। ଯାଇ ପାଣି ମତେ ପିଇ ଦେଇକି ଆସେ। ଏଇ ନିଅ ପାଣି, ପିଇ ଦିଅ। ମୁଁ ତ ପାଣି ମାଗିନି, ମାଗିବା ପୂର୍ବରୁ କଣ ଆଣିକି ଦେଇଦେଲଣି? ନା, ମୁଁ ଏପଟେ ଯାଉଥିଲି ତ, ମୁଁ ଦେଖିଲି ତମେ ଖରାରେ ଆସିକି ବସିଲ, ଭାବିଲି ଶୋଷ ଲାଗିବଣି ବୋଧେ, ଆଉ ସେଇଥିପାଇଁ ପାଣି ନେଇକି ଚାଲି ଆଇଲି। ହଁ ହଁ, ଶୋଷ ଜୋରରେ ଲାଗୁଥିଲା ବା। ଆହା, କି ଶାନ୍ତି! ବୋଉ, କହୁନୁ। ତଳେ କିଏ ଚେଁ ଚେଁ ହଉଛି ଗୋଟେ? ଏ ନା, କିଛି ନୁହଁ। ମୁଁ କଣ କହୁଥିଲି କି? କଣ? ଏ କାଲି ଗୁଲୁରୁର ଜନ୍ମଦିନ ତ, ଆଉ ତା ପାଇଁ ଗୋଟେ ନୂଆ ଡ୍ରେସ ଆଉ ଗୋଟେ ବଡ କେକ୍ ଟା ଆଣିଥାନ୍ତ। ହଁ, କାଲି ଜନ୍ମଦିନ ତାର? ହଁ। କେକ୍ ଫେକ୍ କିଛି ଆସିବନି, ସେଇଭଳିଆ ସେଇଭଳିଆ ଜନ୍ମଦିନ ପାଳନ କରିଦେ। ବୋଉ। କଣ ବୋଉ? ହଁ, ଯା ବାଇରେ ଯା ଖେଳିବୁ। କଣ ଦେଇଦେଲ ଟି ତାକୁ? ନା, ଆଉ ତାକୁ ମିଛରେ କହିଲି, ମୋର ଗୋଟିଏ ବୋଲି ପୁଅ, ଆଉ ମୁଁ ତା ପାଇଁ ନୂଆ ଡ୍ରେସ ଆଉ କେକ୍ ଆଣିବିନି? କାଲିକି ଆସିବ। ତମେ ବି। ଏ ବୋଉ, ମୁଁ କେକ୍ କାଟିବି କେତେବେଳେ? କେକ୍ କାଟିବୁ ଏ ସକାଳୁ? ମୋର ବହୁତ ମନ ହେଲାଣି କେକ୍ ଖାଇବା ପାଇଁ। ଏବେ କଣ ବାପା କେକ୍ ଆଣିଛନ୍ତି? ସନ୍ଧ୍ୟା ବେଳକୁ ଆଣିଲେ ସିନା କାଟିବୁ। ତୁ ବାପାଙ୍କୁ କହ ଏବେ ଯାଇକି କେକ୍ ଆଣିବେ, ମୁଁ ଏବେ କାଟିବି। କେକ୍ କଣ ହବ କିରେ ଟୋକା? ଆଁ, କେକ୍ କଣ ହବ? ତୁ ବୁଢୀ ଜାଣିନୁ କି ଜନ୍ମଦିନରେ କେକ୍ କଣ ହୁଏ ବୋଲି? ଜନ୍ମଦିନରେ କେକ୍ କାଟିବା କଣ ଦରକାର? ହେଁ, କେକ୍ କାଟିବା କଣ ଦରକାର? ଆଗରୁ କଣ ଜନ୍ମଦିନ ପାଳୁନଥିଲେ? ହେଁ, ସକାଳୁ ସକାଳୁ ଉଠିକି ଆଗରୁ ସବୁ ମନ୍ଦିର ଯାଉଥିଲେ, ମନ୍ଦିରରେ ଭୋଗ ଲଗେଇକି ଆଣୁଥିଲେ, ଆଣିକି ଗାଁରେ ବାଣ୍ଟୁଥିଲେ। ପୁଣି ପୁଣି ମା ମାନେ ସବୁ କ୍ଷୀରି ପୁରୀ କରିଦେଇକି ବାଣ୍ଟୁଥିଲେ। ଏଇଭଳିଆ ଜନ୍ମଦିନ ହୁଏ। କେକ୍ କାଟିକି କଣ ଜନ୍ମଦିନ ହୁଏ? ବୁଢୀ, ତୋର କେକ୍ କଟା ନ ହଉ, ମୋର କେକ୍ କଟାଯିବ, ଆଉ ନୂଆ ଡ୍ରେସ ବି ଆସିବ। ତୋ ବପାର ଯେତେବେଳେ ଜନ୍ମଦିନ ହୁଏ, ମୁଁ ମନ୍ଦିରକୁ ଯାଇକି ପୂଜା କରିକି ଭୋଗ ଆଣିକି ଗାଁରେ ବାଣ୍ଟେ। ଆଉ ଯୋଉ କେକ୍ ଫେକ୍ କଥା କହୁନୁ, ସେଗୁଡା ହଉଛି ତୋ ବାପା ମାଙ୍କର ଗୋଟେ ଫୁଲାଣି। ଚୁପ୍ ବୁଢୀ, ଦେମି ଗୋଟେ ରଟାସିଆ, ଏକାଥରେ ସାଇଡ ହେଇଯିବୁ। ଗୁଲୁରୁ, ଏମିତି କଣ କୁହନ୍ତି ଜେଜେମାଙ୍କୁ? ଦେଖୁନୁ କେମିତି କହୁଛି କେକ୍ କାଟିବାନି ବୋଲି। ବୋଉ, ଆଜିକାଲି ସବୁ ଛୁଆ ମାନେ କେକ୍ କାଟୁଛନ୍ତି, ଆଉ ତାର ଗୋଟେ ମନ ହେଇଛି, ସେ କାଟିବନି? ମୁଁ ତ ଠାକୁରଙ୍କ ପାଖରେ ପୂଜା କରିକି ଭୋଗ ଲଗେଇ ସାରିଲିଣି। ଏଇ ମିଠା ମୁଁ ଆଜି ସକାଳେ ବନେଇଛି, ନିଅ, ଛୁଆଙ୍କୁ ବାଣ୍ଟି ଦବ ବାହାରେ। ଆଲୋ ହଁ ଯେ, ଆଜି ବା ଗୋଟେ ଜନ୍ମଦିନ, ଆଉ ଜନ୍ମଦିନଟାରେ ଟିକେ କ୍ଷୀରି କରିବୁନି ନା? ହେଁ, ଆ ଯେତେ କେକ୍ ଫେକ୍ କାଟ, ଆ ଟିକେ କ୍ଷୀରି ନହେଲେ କଣ ଜନ୍ମଦିନ ଭଳିଆ ଲାଗିବ? ଓହୋ ବୋଉ, କାହିଁକି କହିଲେ ବ୍ୟସ୍ତ ହଉଛ? ସନ୍ଧ୍ୟା ବେଳକୁ ହବ ନା ଆଉ, ଏବେ କଣ ହବ? ସନ୍ଧ୍ୟା ବେଳକୁ କ୍ଷୀରି ଆଉ ପୁରୀ କରିବି, ତା ବାପା କହିଛନ୍ତି। ଆଚ୍ଛା, ହୋ ହୋ ହୋ, ହଁ, ମୁଁ ଜାଣିନଥିଲି ତୁ କ୍ଷୀରି କରୁଛୁ ବୋଲି। ଏବେ ଜନ୍ମଦିନ ଭଳିଆ ଲାଗୁଛି। ଆଜି ଆମ ଗେଡୁର ଜନ୍ମଦିନ। ଚାଲରେ ଟୋକା, ଯାଇକି ମିଠା ବାଣ୍ଟି ଦବା। ହଁ, ଚାଲେ ଚାଲେ, ଆସେ। ବୋଉ ବି କ୍ଷୀରି ଖାଇବା ପାଇଁ ତାଙ୍କର କେତେ ବାହାନା।
ଗେଡୁ ବେ, ତୋର ଆଜି ବଢିଆ କେକ୍ ଟା ହେଇଛି ବେ। ସତରେ ତୋତେ ଭଲ ଲାଗିଲା?
ହଁ ବେ ଗେଡୁ, ବଢିଆ ହେଇଛି କେକ୍ ଟା।
ଗେଡୁ, ମତେ ସବୁଠୁ ତୋ ଡ୍ରେସ ଟା ବଢିଆ ଲାଗୁଛି। ସତରେ ଗେଡୁ, ତୁ ଆଜି ବହୁତ ଗିଫ୍ଟ ପାଇଛୁ। ଗିଫ୍ଟରେ ଚକୋଲେଟ ବାହାରିଲେ ମତେ ଦିଟା ଦବୁ, ମୁଁ ଖାଇବି। ଆରେ ହଁ, ପିଲାମାନେ, ଆଜି ସବୁ ଖାଇବ। କେକ୍ ଖାଇବ, ଚକୋଲେଟ ଖାଇବ, କ୍ଷୀରି ଖାଇବ, ପୁରୀ ବି ଖାଇବ, ସବୁ ଖାଇବ ଆଜି। ଗୁଲୁରୁ, କେକ୍ କାଟିକି ସମସ୍ତଙ୍କୁ ଦେ, ସମସ୍ତେ ଖାଇବେ। ହଁ ବୋଉ। Happy birthday to you. Happy birthday to you. Happy birthday to you.
ଗେଡୁ ଭାଇ, କ୍ଷୀରି ବଢିଆ ହେଇଛି।
ହଁ ବେ ଗେଡୁ, ବଢିଆ ଲାଗୁଛି କ୍ଷୀରି।